ମା ମାନେ, ମୁଁ ତିନି ପାଠ ପଢ଼ିକିରି ତମମାନଙ୍କର ସେବାରେ ଖଟି ଖଟି ଆଜି ପର୍ଯ୍ୟନ୍ତ ଗଲି। ଆଗକୁ ଆହୁରି ସେବା କରିବାକୁ ମୋର ଇଚ୍ଛା। ମୋ ପାଖରେ ପାଟି କରୁଛ, ଏବେ କାହିଁକି ପାଟି କରୁନ? ମାନେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ତାଙ୍କୁ ଟିକେ ଦର୍ଶନ କରନ୍ତୁ। ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋରରେ ଦିଅନ୍ତୁ। ଆମର କି ଭାଗ୍ୟ, କି ଗୌରବ, ଆଜି ସମସ୍ତେ ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଦର୍ଶନ କରିବା ପାଇଁ। ଦୁଃଖ ସୁଖର ଆମର ମେନ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ଦୁଃଖ ସୁଖ ଓଡ଼ିଶାର ବୁଝିବା ପାଇଁ, ତାଙ୍କେ ନିଶ୍ଚୟ ଆଖି ଆଗରେ ଦେଖିବା ପାଇଁ ଆଜି ପହଞ୍ଚି ପାରିଛନ୍ତି। ତାଙ୍କ ପାଇଁ ଗୋଟେ ହୁଳହୁଳି କରତାଳି ଜୋର ହଉ। ଆମର DRD chairman, ଆମର ମନ୍ତ୍ରୀ ମହୋଦୟ ରାଣୀମା ଅଛନ୍ତି, ଆମର ପାଣ୍ଡିଆନ ସାର୍, ଆମର ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋର କରତାଳି। ମା ମାନେ ଆଗକୁ କେବେ ଓଢ଼ଣା କାଢ଼ି ଏମିତି ବସି ପାରିଥିଲ କି? କାହିଁ, ହଁ କି ନାହିଁ? ହଁ କି ନାହିଁ? ଶୁଗୁଲା ନାହିଁ। ଆମେ ନାରୀ ଶକ୍ତି ମହାଶକ୍ତି ବୋଲି ଜୋର ପାଟି କରିବା, ହାତ ଉଠେଇବା। ନାରୀ ଶକ୍ତି ମହାଶକ୍ତି। ହାତ ଉଠିଲା ନାହିଁ, ହାତ ଜୋର ଉଠେଇବା। ହାତ ଉଠିଲା ନାହିଁ। ଆମର ମାନ୍ୟବର କ'ଣ ଆଉ ଦେଖିବା ପାଇଁ ଆସିଛନ୍ତି? ତମେ ହାତ ଉଠେଇବ ନା। ଆମର ଓଡ଼ିଶାର କି ଗର୍ବ, କି ଗୌରବ, ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆମ ଦୁଃଖ ସୁଖର ଓଡ଼ିଶାବାସୀ ମିଶନ ଶକ୍ତି ମାଆମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆମର ସାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ତାଙ୍କୁ ଆମେ କେବେ ହେଲେ କଥା କହିଲେ ସରିପାରିବ ନାହିଁ, ତାଙ୍କର କଥା କେବେ ଭୁଲି ପାରିବା ନାହିଁ। ଆମର ଏକ ନମ୍ବର ଓଡ଼ିଶାକୁ ରଖିଛନ୍ତି। ଆମର ସ୍କୁଲରୁ ଗର୍ଭରୁ ମଲା ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି। କାହିଁ କରତାଳି ନାହିଁ, ହୁଳହୁଳି ନାହିଁ? ସେଥିପାଇଁ ମାଆମାନେ ଆମର ଗର୍ଭରେ ଛୁଆ ରହିଲାଠୁ ମଲା ପର୍ଯ୍ୟନ୍ତ ସାହାଯ୍ୟ, ଚାଷୀ ଭାଇମାନଙ୍କର ସାହାଯ୍ୟ, ମିଶନ ଶକ୍ତି ମାଆମାନଙ୍କୁ ସାହାଯ୍ୟ। ଆଗ ଯୁଗରେ ଟଙ୍କା ପଇସାଟି ମିଳୁନଥିଲା, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 10 ଲକ୍ଷ ଯୋଗାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ। ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। ତାଙ୍କ ପ୍ରତି ଦୟା ରଖିବା। ଆଗ ଯୁଗରେ କେତେ ଅସୁବିଧା।